ବିକଳାଙ୍ଗ ଯୁବତୀର ଭତ୍ତା ଟଙ୍କା କାଟିଦେଲେ। ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି 14 ବର୍ଷୀୟ ଯୁବତୀ। ବିକଳାଙ୍ଗ ଯୁବତୀଙ୍କ ବିକଳାଙ୍ଗ ଭତ୍ତା କାଟିଦେଲେ ସରକାର। ଦୀର୍ଘ 2 ବର୍ଷ ହେବ ବିକଳାଙ୍ଗ ଭତ୍ତା ନ ପାଇ ଅସହାୟରେ ଜୀବନ କାଟୁଛନ୍ତି ଯୁବତୀ। ପରଲୋକକୁ ଭରସା କରି ବିକଳାଙ୍ଗ ଯୁବତୀଙ୍କୁ ଧରି ନିରୁପାୟ ବାପା ମା। ଭଲ ଲୋକଙ୍କୁ ସରକାରୀ ସହାୟତା ମିଳୁଛି, ଅସହାୟ ଲୋକଙ୍କ ଉପରେ ଦାଉ ସାଜୁଛି ପ୍ରଶାସନ। ସରକାରୀ କର୍ମଚାରୀଙ୍କ ଦାୟିତ୍ୱହୀନତା, ଅପାରଗତା କାରଣରୁ ସରକାରଙ୍କ ଯୋଜନା ବାଟ ବାରଣା ହେଉଛି। ବିଧବା ବିକଳାଙ୍ଗମାନଙ୍କ ପାଇଁ ସରକାର ଦେଉଥିବା ଭତ୍ତା ଟଙ୍କା ଅସହାୟ ଲୋକଙ୍କୁ ନ ମିଳି ହଇରାଣ ହେଉଛନ୍ତି ହିତାଧିକାରୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବୋରିଗୁମା ବ୍ଲକ ବଡ଼ିଙ୍ଗା ପଞ୍ଚାୟତରେ। ଗ୍ରାମର ତ୍ରିନାଥ ଜାନିଙ୍କ 14 ବର୍ଷର ବିକଳାଙ୍ଗ ଝିଅ ଉଷା ଜାନିଙ୍କୁ ରାଜ୍ୟ ସରକାର ବିକଳାଙ୍ଗ ଭତ୍ତା ପ୍ରଦାନ କରିଥିଲେ। ସମ୍ପୂର୍ଣ୍ଣ ଭିନ୍ନକ୍ଷମ ହୋଇଥିବାରୁ ମଧୁବାବୁ ପେନ୍ସନ ଯୋଜନାରେ ବିକଳାଙ୍ଗ ଉଷାକୁ ପ୍ରତି ମାସରେ ଭତ୍ତା ମିଳୁଥିଲା। କିନ୍ତୁ କେଉଁ କାରଣବଶତଃ ଆଉ ଉଷାଙ୍କୁ ଦୀର୍ଘ 2 ବର୍ଷ ହେବ ଭତ୍ତା ମିଳୁନାହିଁ, ଯାହାଫଳରେ ଉଷାର ମାସିକ ଔଷଧୀୟ ଖର୍ଚ୍ଚ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ପରିବାର ଲୋକଙ୍କୁ ବହୁ ସମସ୍ୟା ହେଉଛି। 14 ବର୍ଷର ଦିବ୍ୟାଙ୍ଗ ଯୁବତୀକୁ ଧରି ପରିବାର ବହୁ ସମସ୍ୟାରେ ପଡ଼ିଥିବା ଦେଖିବାକୁ ମିଳିଛି। ବାବା ମଧ୍ୟ କଥା କହିପାରୁନାହାନ୍ତି। ଛେଳି ଚରାଇଲେ ଗରିବ ପରିବାର ପେଟକୁ ଦୁଇ ଓଳି ପାଇଁ ଚୁଲି ଜଳୁଛି। ଅସହାୟ ପରିବାରକୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ ମଧ୍ୟ କରାଯାଇ ନାହିଁ। ଅସହାୟ ପରିବାରକୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ସାମିଲ ମଧ୍ୟ କରାଯାଇ ନାହିଁ। ଚାଳ ଛପର ଘରେ ପାଳ ଟାଣି ବୁଢ଼ା ବାପା ମା ଏବଂ ଦିବ୍ୟାଙ୍ଗ ଯୁବତୀ ଜଣକ ରହୁଛନ୍ତି। ପ୍ରଶାସନର କଠୋର ନିଷ୍ପତ୍ତି ଆଗରେ ଅପାଠୁଆ ଆଦିବାସୀ ଲୋକଙ୍କ ଅଧିକାର ବଳି ପଡୁଥିବା ଏ ଘଟଣା ଦେଖିଲେ ଅନୁମେୟ ହେଉଛି। ତେବେ ଉଷାର ମା ରାଜ୍ୟ ସରକାରଙ୍କୁ ଏବଂ ସ୍ଥାନୀୟ ବ୍ଲକ ପ୍ରଶାସନକୁ ପୁଣି ଥରେ ଭତ୍ତା ଏବଂ ଏକ ଟ୍ରାଇସାଇକେଲ ଯୋଗାଇ ଦେବା ପାଇଁ ଗୁହାରି କରିଛନ୍ତି। ଏହା ସହିତ ଦିବ୍ୟାଙ୍ଗ ଅସହାୟ ଉଷାକୁ ପୁଣି ଥରେ ମାସିକ ଭତ୍ତା, କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଥିବା ବେଳେ ଉପରିସ୍ଥ ଅଧିକାରୀ ଏବଂ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରି କିଭଳି ସହାୟତା ପୁଣି ଥରେ ମିଳିବ ତାର ବ୍ୟବସ୍ଥା କରିବେ ବୋଲି ସରପଞ୍ଚ କରୁଣା ପଟ୍ଟନାୟକ କହିଛନ୍ତି। ସେପଟେ ଏନେଇ ଗଣମାଧ୍ୟମ ବୋରିଙ୍ଗା ପଞ୍ଚାୟତ ଅଧିକାରୀଙ୍କୁ ପଚାରିବାରୁ, ମୁଁ ଏହି ପଞ୍ଚାୟତରେ ନୂତନ ଭାବରେ ଯୋଗ ଦେଇଛି। ଏହି ସମସ୍ୟା ସମ୍ପର୍କରେ ଯୁବତୀର ପରିବାର ଏବଂ ଗ୍ରାମବାସୀ କିଛି ଜଣାଇ ନାହାନ୍ତି। ଆପଣମାନଙ୍କଠାରୁ ଏ ସମସ୍ୟା ସମ୍ପର୍କରେ ଶୁଣିବାକୁ ପାଇଲି। ଯଦି ଏଭଳି ସମସ୍ୟା ହୋଇଛି, ଏହାର ଅନୁସନ୍ଧାନ କରି ତାକୁ ସାହାଯ୍ୟ ପୁଣି ଥରେ ଯୋଗାଇ ଦିଆଯିବ ବୋଲି ସଫେଇ ଦେଇଛନ୍ତି ପଞ୍ଚାୟତ ଅଧିକାରୀ ମହାଶୟ। କେଉଁ କାରଣ ପାଇଁ ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ 2 ବର୍ଷ ହେବ ଆର୍ଥିକ ସହାୟତା ଦିଆଯାଉନାହିଁ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସହାୟତା ପାଇଁ ଆସିଥିବା ଟଙ୍କା ବାଟବାରଣା ହୋଇନାହିଁ ତ ବୋଲି ଗ୍ରାମରେ ଆଲୋଚନା ଜୋର ଧରିଛି। ତେବେ କେବେ ଏହାର ସତ୍ୟାସତ୍ୟ ପଦାକୁ ଆସୁଛି ଏବଂ ଭିନ୍ନକ୍ଷମ ଯୁବତୀଙ୍କୁ ତାର ସରକାରୀ ସହାୟତା ମିଳିପାରୁଛି, ତାହା ହିଁ ଦେଖିବା ବାକି ରହିଲା। କୋରାପୁଟ ଜିଲ୍ଲାରୁ କୃଷ୍ଣ ଗୋଲାରୀଙ୍କ ରିପୋର୍ଟ, ସାବ୍ରୀ ଏକ୍ସପ୍ରେସ୍।